ସାଙ୍ଗମାନେ, ଆଜି ତ ହେଉଛି ରାମଙ୍କର ଆଜି ବହୁତ ବଡ଼ ଦିନ। କିନ୍ତୁ ସମସ୍ତେ କେମିତି କ'ଣ ପାଳନ କରିଛନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ତ ବେଶୀ କିଛି କରିପାରୁନି, କାହିଁକିନା ଭଗବାନ ମୋତେ ଜଞ୍ଜାଳ ବର୍ତ୍ତମାନ ଦେଇ ଦେଇଛନ୍ତି। ମୁଁ ବର୍ତ୍ତମାନ କିଛି ବି କରିପାରୁନି ଠାକୁରଙ୍କର ସେବା। କିନ୍ତୁ ଆଜି ଯାହା ବି କିଛି କିଛି କରିଛି, ଚାଲନ୍ତୁ ଦେଖିବା କ'ଣ କେମିତି ଲାଗୁଛି। କମେଣ୍ଟ କରିକି ନିହାତି କହିବେ। ଦେଖନ୍ତୁ, ଏଇଠି ଆମର ବଜରଙ୍ଗୀ ପାଖରେ ଲାଗିଯାଇଛନ୍ତି ଦୀପ, ରାଶି ତେଲ ଦୀପ। ଦେଖନ୍ତୁ, ଏଠି ଧୂପ। ଏଇଠି ଆମର ରାମଙ୍କ ପାଖରେ ଲାଗିଯାଇଛନ୍ତି ଘିଅ ଦୀପ। ଆଉ ଏଇଠି ଆମର ସବୁ ମଙ୍ଗଳାଙ୍କର ଦେଖନ୍ତୁ, ମଙ୍ଗଳା ସ୍ତୁତି ବୋଲୁଛି। ଚାଲନ୍ତୁ ଦେଖିଦେବା। ଯିବା। ଆମର ପୂର୍ଣ୍ଣ କୁମ୍ଭ ଦେଖନ୍ତୁ, ଦେଖନ୍ତୁ ବସି ଯାଇଛନ୍ତି। ନିହାତି ପୂର୍ଣ୍ଣ କୁମ୍ଭଟି କେମିତି ହେଇଛି ନିହାତି କହିବେ କମେଣ୍ଟ କରିକି। ପୂର୍ଣ୍ଣ କୁମ୍ଭ ପାଖରେ କଳସ ପାଖରେ ଦୀପ। ଆଉ ଦେଖନ୍ତୁ, ଏଇ ଦୁଆରେ ଦେଖନ୍ତୁ ଦୀପ। ଚାଲନ୍ତୁ ବୃନ୍ଦାବତୀ ପାଖକୁ ଯିବା। ଏଇଠି ଦେଖନ୍ତୁ, ପୂଜା ଏବେ ସରିଯାଇଛି। ଏଠି ଆମର ଦୀପ ଲଗେଇ ଦେଇଛି ବି। ଆଉ ସନ୍ଧ୍ୟାବେଳେ ଆଉ ଟିକେ ଦୀପ ଲଗେଇଦେବା। ଦେଖନ୍ତୁ, ଏଇଠି ଆମର ପୂଜା ପୂଜି ସରିଯାଇଛନ୍ତି ଠାକୁର। ଏଇଠି ବଜରଙ୍ଗୀ ପାଖରେ ରାଶି ତେଲ ଦୀପ। ଏଇଠି ଆମର ଲାଗିଛନ୍ତି ଘିଅ ଦୀପ। ମୋର ବହୁତ ବଡ଼ ଭକ୍ତ ହେଉଛନ୍ତି ରାମ ହନୁମାନ। ରାମ ହନୁମାନ ମୋର ବହୁତ ବଡ଼ ଭକ୍ତ। ମୁଁ କିନ୍ତୁ ତାଙ୍କୁ ବହୁତ ଭଲ ପାଏ। ହେଲେ ଆପଣମାନେ କେମିତି କ'ଣ କମେଣ୍ଟ କରିକି ମାଧ୍ୟମ ଜଣେଇବେ। ନିହାତି କମେଣ୍ଟ କରିବାକୁ ନିହାତି ଭୁଲିବେନି। ଆଜି ଏତେ ବଡ଼ ଦିନ ଗୋଟେ, ନିହାତି କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏତିକି ପୂଜା ଆଜି ଏତିକି ପୂଜା କରିଛି। ଦେଖନ୍ତୁ, ଆଉ ରାମଙ୍କ ନାଁରେ ପୂର୍ଣ୍ଣକୁମ୍ଭ ବି ବସେଇ ଦେଇଛି ଦୁଆରେ। ଚାଲନ୍ତୁ ଦେଖିବା, ସନ୍ଧ୍ୟାବେଳେ ଆଉ ଟିକେ ଆଳତି କରିଦେବା। ଦେଖନ୍ତୁ। ରାମଙ୍କର ପତାକା ଉଡ଼ୁଛି, ରାମ ହନୁମାନଙ୍କର। ଦେଖନ୍ତୁ କେତେ ଭିଡ଼ ଭକ୍ତମାନେ।